କୋଇଡ଼ା ଖଣି ମଣ୍ଡଳ କାଶୀରା ପଞ୍ଚାୟତ ଜେଏସ୍ଡବ୍ଲ୍ୟୁ ନାରାୟଣ ଲୌହ ଖଣି ଆଗରେ ସିଆଇଟିୟୁର ଗଣଧାରଣା। ବିଭିନ୍ନ ଦାବି ନେଇ 3000ରୁ ଅଧିକ କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଠିକା ସଂସ୍ଥାରେ ବାହାର ଶ୍ରମିକଙ୍କୁ କାମ ଦେବା ବନ୍ଦ କରି 200 ଲୋକଙ୍କୁ ଠିକା ନିଯୁକ୍ତି, ସ୍ଥାନୀୟ ରେଳ ସାଇଡିଂମାନଙ୍କୁ ଅଗ୍ରାଧିକାର ସହ ମାଲ ପରିବହନ, ଲୁହାପଥର ଉତ୍ତୋଳନ ଓ ପରିବହନ କାର୍ଯ୍ୟରେ ସ୍ଥାନୀୟ ପରିବହନ ସଂସ୍ଥା ଲୋକଙ୍କୁ ନିୟୋଜିତ କରିବା, 4 ବର୍ଷ ପୂର୍ବେ ସରକାରଙ୍କ ସହ ଚୁକ୍ତି ହୋଇଥିବା 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସ୍ଥାପନ ଆଦି ଦାବି କରିଛନ୍ତି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ Sundargarh Mines and Transport Workers Union, Bonai truck ଏବଂ ଟିପର ମାଲିକ ସଂଘ ଓ ସିଆଇଟିୟୁର ସହସ୍ରାଧିକ କର୍ମୀ ଗଣଧାରଣା ଦେବା ସହ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଏହାସହ ଖଣି ଭିତରେ ପଶି ଖଣିର ସମସ୍ତ କାର୍ଯ୍ୟ ପରିବହନ ଠପ୍ କରିଦେଇଛନ୍ତି। ଲିଖିତ ଓ ମୌଖିକ ଭାବେ ବାରମ୍ବାର ଦାବି କରାଯାଇଥିଲେ ବି କମ୍ପାନୀ ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେଣୁ ସମାଧାନ ନ ହେବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ବିଧାୟକ କହିଛନ୍ତି। ତେବେ ବିକ୍ଷୋଭ ବେଳେ ବିଧାୟକ କର୍ମୀଙ୍କ ପୋଲିସ ଧସ୍ତାଧସ୍ତି ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମାଜିଷ୍ଟ୍ରେଟ୍ ଭାବେ କୋଇଡ଼ା ତହସିଲଦାରଙ୍କ ସମେତ ବହୁ ପୋଲିସ ମୁତୟନ ହୋଇଥିଲେ।
ସ୍ଥାନୀୟ ଲୋକମାନଙ୍କର ଯେଉଁ ଯଥାର୍ଥ ଦାବି ରହିଛି, ସ୍ଥାନୀୟ ଖଣିରେ ସେମାନଙ୍କୁ ନିଯୁକ୍ତି ଦେବା, ପରିବହନରେ ସେମାନଙ୍କୁ ସାହାଯ୍ୟ କରିବା ଏବଂ ଏଠି ଜିନ୍ଦଲ ଖଣି ଆରମ୍ଭ ପୂର୍ବରୁ ଜେଏସ୍ଡବ୍ଲ୍ୟୁ ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୋଇଡ଼ାରେ 100 ବେଡେଡ଼ ହସ୍ପିଟାଲ କରିବେ, ସୁପର ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ କରିବେ, ତା ସହିତ 250 ବେଡେଡ଼ ଷ୍ଟୁଡେଣ୍ଟ ପାଇଁ ହଷ୍ଟେଲ ତିଆରି କରିବେ, କୋଇଡ଼ାର ସମସ୍ତ ଗାଁ ସମସ୍ତ ଅଞ୍ଚଳର ଡେଭଲପମେଣ୍ଟ କରିବେ, ପିଇବା ପାଣିଠାରୁ ଇଲେକ୍ଟ୍ରିକ୍ ପର୍ଯ୍ୟନ୍ତ ଦେବେ। କୌଣସି କଥାଟି ଜିନ୍ଦଲ କର୍ତ୍ତୃପକ୍ଷ 2 ବର୍ଷ ହେଲା ଖଣି ଚାଲିଲାଣି, 2.5 ବର୍ଷ ହେଲା ସେ ଜିନ୍ଦଲ କର୍ତ୍ତୃପକ୍ଷ ତାକୁ ପୂରଣ କରିନାହାନ୍ତି ଯାହା ସେ ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ ଏ ଅଞ୍ଚଳର ବିକାଶ ପାଇଁ, ଏ ପଞ୍ଚାୟତର ବିକାଶ ପାଇଁ ଏବଂ ନିଯୁକ୍ତି ପାଇଁ ତୁରନ୍ତ ଜେଏସ୍ପିଏଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବା ଦରକାର ଏବଂ ତାକୁ କାର୍ଯ୍ୟକାରୀ କରିବା ଦରକାର ପାଇଁ ଆମେ ଦାବି କରୁଛୁ।
ତେଣୁ ଆମର ଯାହା ଦାବି ଅଛି, ଯାହା ଯାହା ଦାବି ଦିଆହେଇଛି, ସମସ୍ତ ଲୋକଙ୍କୁ ସିଧାସଳଖ ଭାବରେ କମ୍ପାନୀ ନେଉ। ଜେଏସ୍ଡବ୍ଲ୍ୟୁ ଯେତେ ସିକ୍ୟୁରିଟି ଆଣିଛନ୍ତି ସବୁ ବାହାରୁ ବିହାରୀ ଫିହାରୀ ଆଣିଛନ୍ତି, ତାକୁ ସେଠୁ ବିଦା କରାଯାଉ, ଲୋକାଲ ଲୋକକୁ ସିକ୍ୟୁରିଟି ଦିଆଯାଉ ଏବଂ ସମସ୍ତ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ବ୍ଲାଷ୍ଟିଂ ଦ୍ୱାରା ଯାହାର ଘର କ୍ଷତି ହେଉଛି, ଶ୍ମଶାନ ଜମିକି ଯେଉଁ ନେଇକିରି ବର୍ତ୍ତମାନ ଏଠି କମ୍ପାନୀ ଖୋଲିଛି ତାକୁ ବନ୍ଦ କର ଏବଂ ସମସ୍ତ ଲୋକଙ୍କୁ ସଠିକ ଭାବରେ ଏ ଯେଉଁ ଠିକାଦାର ଅଛି NSPL, ଇଏ ବେଦାନ୍ତ ଦେଖନ୍ତୁ ଯେଉଁ ମାଡ଼ ହେଲା ଏହାରି ପାଇଁ, ଆପଣ ଗଣୁଆ ମାଇନ୍ସ ଦେଖନ୍ତୁ ଏଇ ଠିକାଦାର NSPL, Tata ଦେଖନ୍ତୁ ଏଇ ଠିକାଦାର ଏବଂ ଏଟା ଦେଖ ଏଇ ଠିକାଦାର। ବୋନସ୍ ନାହିଁ, ସିକ୍ ଲିଭ୍ ନାହିଁ ଏବଂ ଯେଉଁ ସରକାର ଘୋଷଣା କରୁଛି ଭିଡ଼ିଓ ତାକୁ ମଧ୍ୟ ୱାର୍କରମାନଙ୍କୁ ଦେଉନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଏଟା କାର୍ଯ୍ୟକାରୀ ନ ହେବ ଏବଂ ଆମେ ଦାବି କରୁଛୁ ଇଏ କମ୍ପାନୀର ଯେଉଁଠି ହାଏଷ୍ଟ ଯିଏ ଅଛି, କିଏ ବାନାର୍ଜୀ ନା ମୁଖାର୍ଜୀ ବମ୍ବେରେ ଅଛି, ସେ ଏଠିକି ଆଲୋଚନା କରାଯିବା ଦରକାର। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲେ ଆମେ ଷ୍ଟ୍ରାଇକ୍ ଭାଙ୍ଗିବୁ।